ଆପଣମାନେ ଭଲକି ଜାଣିଥିବେ, ଆସନ୍ତା 15 ତାରିଖ ଦିନ ସକାଳ 7ଟାରୁ 1 ପର୍ଯ୍ୟନ୍ତ ଆମେ ଓଡ଼ିଶା ବନ୍ଦର ଡାକରା ଦେଇଛୁ। ଏ ଡାକରା ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯିବ ଏବଂ ବନ୍ଦ ଡାକରା ଦେବାର ଉଦ୍ଦେଶ୍ୟ ହେଲା ଯେ ଗତ 7 ବର୍ଷ ଧରି ଦେଶରେ ଅହେତୁକ ଭାବରେ ଯେପରି ଦରଦାମ ବୃଦ୍ଧି ପାଇଛି ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର, ଏହାଦ୍ୱାରା କନଜ୍ୟୁମରମାନେ ଅସମ୍ଭବ ପ୍ରକାର କଷ୍ଟ ଭୋଗୁଛନ୍ତି ଏବଂ ରାଜ୍ୟରେ, ଦେଶରେ ଦରଦାମ ମଧ୍ୟ ହୁ ହୁ ହୋଇ ବଢ଼ୁଛି। ଆପଣମାନେ ଭଲକି ଜାଣିଥିବେ, UPA ଟାଇମ୍ରେ 107 ଡଲାରରୁ 130 ଡଲାର ମ୍ୟାକ୍ସିମମ୍ ଥିଲା କ୍ରୁଡ୍ ଅଏଲ୍ ପ୍ରାଇସ୍। ସେତେବେଳେ 74 ଟଙ୍କା, 71 ଟଙ୍କାରେ ସବୁ ପେଟ୍ରୋଲ, ଡିଜେଲ ସବୁ ବିକ୍ରି ହେଉଥିଲା। ବର୍ତ୍ତମାନ 55 ଡଲାରରେ କ୍ରୁଡ୍ ପ୍ରାଇସ୍, ତାର 1/3, କିନ୍ତୁ ପେଟ୍ରୋଲ ଡିଜେଲ ପ୍ରାଇସ୍ ଆସି 90 ଟଙ୍କା ଛୁଇଁଲାଣି। ତାର କାରଣ କ'ଣ? ତାର ବହୁବିଧ କାରଣ ଥାଇପାରେ। ଗୋଟେ ମୁଖ୍ୟ କାରଣ ହେଉଛି ଯେ ରିସେଣ୍ଟ ଷ୍ଟାଟିଷ୍ଟିକ୍ସ ଦେଖାଉଛି ଯେ ଗତ 7 ବର୍ଷ ଭିତରେ ଭାରତବର୍ଷରେ କେବଳ 1% ଲୋକଙ୍କର ଇନକମ୍ ବଢ଼ିଛି। ବାକି ଯେଉଁ 99% ଲୋକଙ୍କର ଇନକମ୍ କମିଛି ବା ଷ୍ଟାଗନେସନ୍ ଅଛି। ଏବଂ ଯେଉଁ କର୍ପୋରେଟ୍ ଟ୍ୟାକ୍ସକୁ ସିଏ 35%ରୁ 25%କୁ ନେଇ ଆଇଲେ, 10% କମେଇ ଦେଲେ କର୍ପୋରେଟରମାନଙ୍କୁ କର୍ପୋରେଟ୍ ଟ୍ୟାକ୍ସ, ଯାହାଦ୍ୱାରା କି 1,44,000 କୋଟି ଟଙ୍କା ରାଜସ୍ୱ କମିଗଲା। ଏବଂ ଯେଉଁ 1% ଲୋକଙ୍କର ଆୟ ବଢ଼ିଛି, ଆପଣ ଦେଖିବେ ସବୁ ସେମାନେ ସେଇ କର୍ପୋରେଟ୍ ଅନ୍ତର୍ଭୁକ୍ତ। ତେଣୁ ଧନୀକୁ ଧନୀ କରି ଗରିବ ଲୋକ, ମଧ୍ୟବିତ୍ତ ପରିବାରର ଲୋକଙ୍କ ତଣ୍ଟି ଚିପିବା ପାଇଁ କ'ଣ ଏ ସରକାର ଚାହାନ୍ତି? ଯେଉଁ 55 ଟଙ୍କା ବର୍ତ୍ତମାନ ଖାଲି ଟ୍ୟାକ୍ସ ଦେଉଛନ୍ତି ଲୋକ ପ୍ରତି ଲିଟର, ସେଇଥିରୁ ଆମେ ଅନୁରୋଧ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ପ୍ରେସର ଉପରେ, ସେଣ୍ଟର ଉପରେ ଚାପ ପକାନ୍ତୁ, ସିଏ ବି ଦର କିଛି କମାନ୍ତୁ, ଆପଣ ମଧ୍ୟ ପର ଲିଟର 10 ଟଙ୍କା GST କମେଇ ଦିଅନ୍ତୁ। ଏବଂ ମୋର ଗୋଟେ ହିସାବ ପୁରା ଠିକ୍ ନ ହେଇପାରେ, ଯଦି 10 ଟଙ୍କା ଲିଟର GST ଏଠି ଆମ ରାଜ୍ୟରେ କମେଇ ଦିଆଯିବ, ନିଶ୍ଚିତ ଭାବରେ ଆମର ନେବରିଂ ଷ୍ଟେଟ୍ର ଯେଉଁ ଗାଡ଼ି ଗୁଡ଼ିକ ସବୁ ପାସ୍ କରୁଛି ଓଡ଼ିଶା ଦେଇକି, ସେମାନେ ସବୁ ଟେମ୍ପଟେଡ଼ ହେବେ ଓଡ଼ିଶା ଭିତରୁ ତେଲ ନେବା ପାଇଁ। ଗୋଟେ ଗୋଟେ ଗାଡ଼ିର 200 ଲିଟର, 300 ଲିଟର ସବୁ ତେଲ ନେଉଛନ୍ତି। ଯଦି 10 ଟଙ୍କା ଆପଣ କହିଦେବେ, ତାହେଲେ 2000 ଟଙ୍କା କମିଯିବ ନା। ତେଣୁ ବାଧ୍ୟ ହେଇକି ସେମାନେ ଆଗ୍ରହ ପ୍ରକାଶ କରିକି ଓଡ଼ିଶାରୁ ତେଲ ନିଅନ୍ତେ। ସେ ହିସାବ କରୁନାହାନ୍ତି। ଲୋଭ, ଅଧିକ ପଇସା ମିଳିବ, ଇଆଡ଼େ ଗରିବ ଲୋକ ପଚାରନ୍ତୁ। ୟା ଦ୍ୱାରା ଚାଷୀ ହଇରାଣ ହେଉଛନ୍ତି, ସାମାନ୍ୟ କନଜ୍ୟୁମର ହଇରାଣ ହେଉଛନ୍ତି, ଗରିବ ଲୋକ ହଇରାଣ ହେଉଛନ୍ତି, ମିଡିଲ୍ କ୍ଲାସ୍ ମଧ୍ୟ ହଇରାଣ ହେଉଛନ୍ତି। କର୍ପୋରେଟ୍ ବାଲାଙ୍କୁ କିଛି ବାଧୁନାହିଁ, କାହିଁକିନା ତାଙ୍କ ଇନକମ୍ ଇନକ୍ରିଜ୍ ହେଉଛି। ତେଣୁ ସେଟାକୁ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ସେମାନଙ୍କର କର୍ପୋରେଟ୍ ସେକ୍ଟରକୁ ବେନିଫିଟ୍ ଦେଉଛନ୍ତି, ଗରିବ ମଧ୍ୟବିତ୍ତଙ୍କର ତଣ୍ଟି ଚିପୁଛନ୍ତି, ଯାହାଦ୍ୱାରା ଦରଦାମ ବଢ଼ୁଛି। ସେଇ କଥାଟି ଜନସଚେତନତା ସୃଷ୍ଟି କରିବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର କରିବା ପାଇଁ ଆମେ ଆସନ୍ତା 15 ତାରିଖ ଦିନ ବାଧ୍ୟ ହେଇକି ବନ୍ଦ ଡାକରା ଦେଇଛୁ। ଏହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ହେବ ଏବଂ ସେଥିରେ ମାନେ ସ୍ୱାସ୍ଥ୍ୟଗତ କାରଣରୁ ଯିଏ ଯିବା ଆସିବା କରିବେ ତାଙ୍କୁ ଅଟକାଯିବ ନାହିଁ, ମେଡ଼ିସିନ ସପ୍କୁ ବନ୍ଦ କରାଯିବ ନାହିଁ, ଦୁଧବାଲାଙ୍କୁ ମଧ୍ୟ ବନ୍ଦ କରାଯିବ ନାହିଁ, ପିଲାମାନଙ୍କୁ ମଧ୍ୟ କୌଣସି ବାଧାବିଘ୍ନ ଦିଆଯିବ ନାହିଁ, ଛାତ୍ରମାନଙ୍କୁ। ଏତଦ୍ ବ୍ୟତୀତ ଏଇଟା ଗୋଟେ ମ୍ୟାରେଜ୍ ସିଜିନ୍, ଯେଉଁ ଗାଡ଼ିରେ ଫୁଲ ଫୁଲ ଲାଗିକି ବର ଯାଉଥିବ କି ବର କନ୍ୟା ଫେରୁଥିବେ, କିମ୍ବା କିଏ ସ୍ୱର୍ଗଦ୍ୱାର ଯାଉଥିବ ଫୁଲ ଲଗେଇକି ଗାଡ଼ିରେ, ସେମାନଙ୍କୁ ମଧ୍ୟ ବାଧା କିଛି ଦିଆଯିବ ନାହିଁ। ଆମେ ସମ୍ପୂର୍ଣ୍ଣ ରୂପେ ଶାନ୍ତିପୂର୍ଣ୍ଣ ଭାବରେ କରିବୁ।